ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦାବି। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଫାଟକ ସାମ୍ନାରେ ବସିଛନ୍ତି କଲେଜର, ଏଥିସହିତ ଦାବି ରଖିଛନ୍ତି, ନିଜର ଦାବିପତ୍ର ମଧ୍ୟ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ଏବଂ ଏହି ଘଟଣାକୁ ନେଇକି ଗତ 2 ଦିନ ଧରି ଫାଟକ ସାମ୍ନାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀମାନେ। ଏହାକୁ ନେଇ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ବନ୍ଦ କରି ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଶତାଧିକ ଛାତ୍ରଛାତ୍ରୀ ଓ ଛାତ୍ର ସଂଗଠନ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ସେ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲିଠୁ ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ଲଗାତାର ନିଜର ଦାବିକୁ ନେଇ ପ୍ରତିବାଦ ଜଣାଇ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ତେଜୁଛି ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦାବି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରର। ଆଲୋକ, କଣ ଦାବି ରଖୁଛନ୍ତି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି? ଏଥିସହିତ ଆଜି ଯେହେତୁ ଆମେ ଦେଖୁଛୁ କି ଦାବିପତ୍ର ମଧ୍ୟ ଦେବେ ଆରଡିସିଙ୍କୁ, କଣ ଉଲ୍ଲେଖ କରିଛନ୍ତି ସେ ଦାବିପତ୍ରରେ?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଯଦି କହିବା, ଆଜି ପୂର୍ବରୁ ଏମାନେ ଅନେକ ଦିନ ଧରି ଆନ୍ଦୋଳନରେ ଜାରି ରହିଥିଲେ। ଆମେ ଯଦି ଦେଖନ୍ତୁ, ଗତ କିଛି ଦିନ ଧରି ଏହାର ଯେଇ ଆନ୍ଦୋଳନକୁ ତେଜିବାର ଦେଖିବାକୁ ମିଳୁଥିଲା। ଆଉ ଗୋଟେ କଥା ରହିଥିଲା, ଏଇ ଯୋଉ ଛାତ୍ରଛାତ୍ରୀ ମାନେ କହିବା କଥା, ଯେହେତୁ ଏମାନେ ଏକକ ବିଶ୍ୱବିଦ୍ୟାଳୟ ନାମ ଘୋଷଣା ହେଇଛି, କିନ୍ତୁ ଏମାନଙ୍କର ସାର୍ଟିଫିକେଟ ଯେତେବେଳେ ମିଳିବ ସେଇ ସମୟରେ ଏମାନଙ୍କର ସେଇ ସାର୍ଟିଫିକେଟ ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟରେ ଗ୍ରହଣୀୟ ନୁହେଁ, ଯାହା ଫଳରେ କି ଏଇମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଦେଖନ୍ତୁ, ଆଜି ପୂର୍ବରୁ ଏକ ଶାନ୍ତି ଶୃଙ୍ଖଳା ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଗତକାଲି ଯଦି କଥା କହିବା, ଗତକାଲି ମଧ୍ୟ ଯୋଉ ଖଲିକୋଟ ବିଶ୍ୱବିଦ୍ୟାଳୟ ରହିଛି, ସେଇ ଖଲିକୋଟ ବିଶ୍ୱବିଦ୍ୟାଳୟରେ ସମ୍ମୁଖରେ ରହି ଧାରଣା ମଧ୍ୟ ଦେଇଥିଲେ। ଆଉ ଆଜିର କଥା ଯଦି କହିବା, ଦେଖନ୍ତୁ, ଆଜି ମଧ୍ୟ ଏଇ ଛାତ୍ରଛାତ୍ରୀ ମାନେ ଆଜି ଏକ ବିରାଟ ପଟୁଆରରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି, ଯେଉଁଠାରେ କି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳୁଛି। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ବି ସେମାନେ କହିବା କଥା, ଯେତେବେଳେ ଏହାକୁ ବିଶ୍ୱବିଦ୍ୟାଳୟ ଭାବେ ପରିଣତ କରାଗଲା, ସେଇ ସମୟରେ ବିଧାନସଭାରେ ପାସ୍ ହୋଇନଥିଲା, ଯାହାଫଳରେ କି ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆମେ ଆରି ଭିତରେ ଯଦି କହିବା, ଏଇ ଯୋଉ ଆରି ଭିତରେ 2021 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଭିତରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସେମାନେ ପାସ୍ ହୋଇ ଯାଇଛନ୍ତି, କିନ୍ତୁ ଯେଉଁମାନେ ବି ପାସ୍ ହୋଇ ଏଠାରୁ ଯାଇଛନ୍ତି, ସେମାନଙ୍କ ସାର୍ଟିଫିକେଟ ଯୋଉ ନେଇଛନ୍ତି, ସେଇ ସାର୍ଟିଫିକେଟକୁ କୌଣସି ସ୍ଥାନରେ ସେଇ ପରିମାଣରେ ଗ୍ରହଣୀୟ କରାଯାଇ ପାରୁନାହିଁ। କାରଣ ଦେଖନ୍ତୁ, ଏଠାରେ ଏହି ଯୋଉ ବିଶ୍ୱବିଦ୍ୟାଳୟକୁ ୟୁଜିସିର ମାନ୍ୟତା ମିଳିନାହିଁ, ଯାହାଫଳରେ କି ଏହି ଯୋଉ ସାର୍ଟିଫିକେଟ ସେମାନଙ୍କର କାହାରି ମଧ୍ୟ ଗ୍ରହଣୀୟ ହେଇପାରୁନାହିଁ। ଆଉ ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଏଇ ଯୋଉ ଛାତ୍ରଛାତ୍ରୀଙ୍କର ଯୋଉ ପୂର୍ବରୁ ଯୋଉମାନେ ଏଠାରୁ ସାର୍ଟିଫିକେଟ ନେଇ ଯାଇଛନ୍ତି, ସେଇମାନେ ମଧ୍ୟ ଏଠାରେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିବେ। ଆମେ ଯୋଉ କିଛି ଚିତ୍ର ମଧ୍ୟ ଦେଖୁଥିବେ, ଏଇ ଯୋଉ ଛାତ୍ରଛାତ୍ରୀମାନେ କିଛି ପ୍ରତିକ୍ରିୟା ମଧ୍ୟ ନବା।
ଫାଟକ ସମ୍ମୁଖରେ ଧାରଣାରେ ବସିଥିଲୁ, ଆଜି ଆମେ ଆରଡିସି କାର୍ଯ୍ୟାଳୟକୁ ଆସିଛୁ। ଆପଣଙ୍କୁ ମୁଁ କହି ରଖେ ଯେ ସର୍ବପ୍ରଥମେ ଏହା ହେଉଛି ଭାରତର ନୁହେଁ, କେବଳ ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ଶିକ୍ଷାନୁଷ୍ଠାନ, 147 ବର୍ଷ ପୁରାତନ ଶିକ୍ଷାନୁଷ୍ଠାନ। କିନ୍ତୁ ଏହି ଶିକ୍ଷାନୁଷ୍ଠାନ ପ୍ରତି 2021 ମସିହାରେ ତତ୍କାଳୀନ ରାଜ୍ୟ ସରକାର ୟୁନିଟାରୀ ୟୁନିଭର୍ସିଟି ଘୋଷଣା କଲେ, କିନ୍ତୁ ଏହା କେବଳ ଗେଜେଟ୍ ପେପରରେ ରହିଗଲା। 24 ବର୍ଷ କାଳ ଯେଉଁ ମୁଖ୍ୟମନ୍ତ୍ରୀ ଖୋଦ୍ ଗଞ୍ଜାମରୁ ଥିଲେ, ସେ ଏହାକୁ ବୈମାତୃକ ମନୋଭାବ ଦେଖିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଅଛନ୍ତି, ସେଠାରେ ସେ ଯେଉଁ ଦଳର, କେନ୍ଦ୍ର ସରକାର ମଧ୍ୟ ସେଇ ଦଳର। ତ ଅଳ୍ପ ଅଳ୍ପ ସମୟ, କେବଳ ଅଳ୍ପ ସମୟ ତାଙ୍କୁ ଲାଗିବ ଯେ କେବଳ ବିଧାନସଭାରେ ଗୋଟାଏ ବିଲ୍ ପାସ୍ କରାଇବେ, ଗଭର୍ଣ୍ଣରଙ୍କ ସାଇନ୍ ପଡ଼ିବ, ଅଳ୍ପ କେଇ ସମୟ ବା 2 ଦିନ ମଧ୍ୟରେ ୟୁଜିସି ର୍ୟାଙ୍କ ମାନ୍ୟତା ପ୍ରାପ୍ତ।
ଦେଖନ୍ତୁ, ଆମେ ଯଦି କହିବା ଆରି ଭିତରେ ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେଉଁ ଭିତରକୁ ଯାଉଛି, ଯେଭଳି ଯେଉଁ ସାର୍ଟିଫିକେଟ୍ ନେଲା ପରେ କ'ଣ ଅସୁବିଧାର ସମ୍ମୁଖୀନ?
ଦେଖନ୍ତୁ, ସାର୍ଟିଫିକେଟ୍ ନେଲା ବେଳକୁ ସେମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି ଏଇ ୟୁନିଭର୍ସିଟି ଲିଷ୍ଟରେ, ଏଇ ୟୁନିଭର୍ସିଟିର ଲିଷ୍ଟ ସେଠି ଶୋ କରୁନି। ତେଣୁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଏ ସାର୍ଟିଫିକେଟ୍ଟା ୱେଦର ଏଇଟା ସତ କି ଏଇଟା ଫେକ୍। ତେଣୁ ଏଇଟା ବିଭିନ୍ନ ଜାଗାରେ ଯେଉଁମାନେ ଯାଉଛନ୍ତି ହାୟର ଏଜୁକେସନ୍ ପାଇଁ, ଯେଉଁମାନେ ଚାକିରି କ୍ଷେତ୍ରରେ ଯାଉଛନ୍ତି, ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ତାଙ୍କର ଭବିଷ୍ୟତ କେଉଁଠି ନା କେଉଁଠି ଅନ୍ଧକାରକୁ ସରକାର ଠେଲି ଦେଉଛନ୍ତି। ତୁରନ୍ତ ଏଟା ବ୍ୟବସ୍ଥା କରନ୍ତୁ।
ନିହାତି ଆବଶ୍ୟକ ରହିଛି। ଦେଖନ୍ତୁ, ଆପଣଙ୍କର କେଉଁ ଇୟର୍, ଆରି ପୂର୍ବରୁ ଯେଉଁମାନେ ପାସ୍ ଆଉଟ୍ ହେଇ ଯାଇଛନ୍ତି, ସେମାନଙ୍କ ସହିତ ଆପଣଙ୍କ ଯେଉଁ ସିନିୟର ମାନେ, ସେମାନେ କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ମୁଁ ଥର୍ଡ଼ ଇୟର ଷ୍ଟୁଡେଣ୍ଟ, ଆଉ ମୋର ଉପର ବ୍ୟାଚ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ମୁଁ କଥା ହେଲି ଯେତେବେଳେ, ଆମର ସିନିୟର୍ସ ଯାକ ସହିତ, ତାଙ୍କେ ମାନେ ଏବେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଫେସ୍ କରିନେ କହିଛନ୍ତି, ଅଣ୍ଡରଟେକିଂ ଦେଇଛନ୍ତି, ବଟ୍ ଆଗକୁ ତାଙ୍କର ସିଓରଲି ପ୍ରୋବ୍ଲେମ୍ ଆସିବ, ଏଇଟା ଗ୍ୟାରେଣ୍ଟିଡ୍, because ଆମ ସମସ୍ତଙ୍କୁ ଜଣା ୟୁଜିସି ରେକଗ୍ନାଇଜେସନ୍ ନଥିଲେ ଭ୍ୟାଲିଡ଼ିଟି ନାହିଁ ସେ ସାର୍ଟିଫିକେଟ୍ର। ଇଭେନ୍ ମୋ ପେରେଣ୍ଟସ୍, ତାଙ୍କେମାନେ ବି ଏ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟସ୍ ଯାକ, ବଟ୍ ତାଙ୍କମାନେ ଗୋଟେ ବିଶ୍ୱାସ ସହିତ ଆମକୁ ଏଇଠି ଜଏନ୍ କଲେ ଆଉ ଆମ ସହିତ ଏବେ ଏସବୁ ପ୍ରକାର ପ୍ରୋବ୍ଲେମ୍ସ ଆସୁଛି, ଏଇଟା ଦେଖିକି ଦୁଃଖ ତ ଲାଗୁଛି।
ଦେଖନ୍ତୁ, ଏଇ ଯେଉଁ UGC ମାନ୍ୟତା ପାଇପାରୁନାହିଁ, କାହାର ଭୁଲ ରହିଛି, କେଉଁ କାରଣ ଯୋଗୁଁ ହେଇପାରୁନି, କିଏ ଭୁଲ କରିଛି? ଆରି ପୂର୍ବରୁ ମଧ୍ୟ କୁଳପତି ମଧ୍ୟ ରହିଥିଲେ, କେଉଁ ଜାଗାରେ ଭୁଲ ରହିଛି?
ସିଧା କହିବାକୁ ଗଲେ ଏଇଟା ପୂର୍ବତନ କୁଳପତିଙ୍କ ଭୁଲ, ଯିଏ ଯିଏ ଇନଭଲ୍ଭ ଥିଲେ ଏଜୁକେସନ୍ ଡିପାର୍ଟମେଣ୍ଟର ଭୁଲ, ଆମର ସରକାରର ବି ଭୁଲ ରହୁଛି। ଯିଏ ସରକାର ଥିଲେ ତାଙ୍କେ ଯେତେବେଳେ ଘୋଷଣା କଲେ କି ଏଇଟା ଏକକ ବିଶ୍ୱବିଦ୍ୟାଳୟ ହେବ, ତାକୁ ସେ ନା ରେକଗ୍ନିସନ୍ ଦେଲେ, ନା ସେ କିଛି ଟିଚର୍ସ ପ୍ରୋଭାଇଡ଼ କଲେ ଆମକୁ, ନା ଲ୍ୟାବ୍ ପାଇଁ ମେଟେରିଆଲ ପ୍ରୋଭାଇଡ଼ କଲେ ଆମକୁ।
ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବର୍ଷ ଏଠାରୁ 2000ରୁ 3000 ଛାତ୍ରଛାତ୍ରୀ ପାସ୍ ହୋଇ ଯାଉଛନ୍ତି, କିନ୍ତୁ ଏଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପୁରା ଅନ୍ଧାର ଭିତରକୁ ଚାଲି ଯାଉଛି।
ଆଲୋକ, ଏବଂ ଇଏ ଦାବି ଥିଲା ଛାତ୍ରଛାତ୍ରୀଙ୍କର। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଆଲୋକ ଆଲୋଚନା କରୁଥିଲେ କିଛି ଛାତ୍ରଛାତ୍ରୀ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି।